ବିଧାନସଭା ବଜେଟ୍ ଅଧିବେଶନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇ ବିରୋଧୀ ଦଳ ନେତାଙ୍କୁ ଭେଟିବା ଘଟଣାକୁ ନେଇ ଥମୁନି ଚର୍ଚ୍ଚା। ରାଜନୀତି ସମୀକ୍ଷକ କହୁଛନ୍ତି, ନୂଆ କରି ମୁଖ୍ୟମନ୍ତ୍ରୀ ହେଲେ ବି ଜଣେ ଚତୁର ରାଜନେତାର ପରିଚୟ ଦେଇଛନ୍ତି ମୋହନ ମାଝୀ। ଅନେକ କ୍ଷେତ୍ରରେ କେନ୍ଦ୍ରରେ ବିଜେଡିର ସହାୟତା ଆବଶ୍ୟକ, କାରଣ ରାଜ୍ୟସଭାରେ ନାହିଁ ଏନ୍ଡିଏର ଆବଶ୍ୟକ ସଂଖ୍ୟାଗରିଷ୍ଠତା। ସାରା ଦେଶକୁ ଦିଶା ଦେଖାଇବ ଓଡ଼ିଶାର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ତାଙ୍କ ବାସଭବନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଯାଇ ଭେଟିବା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ କହୁଛନ୍ତି, ମୋହନ ମାଝୀ ନୂଆ କରି ମୁଖ୍ୟମନ୍ତ୍ରୀ ହେଲେ ବି ସେ ଜଣେ ଚତୁର ରାଜନେତାର ପରିଚୟ ଦେଇଛନ୍ତି। ନୂଆ ସରକାରରେ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ଏହାକୁ ସୁରୁଖୁରୁରେ ଚଳାଇବା ମଧ୍ୟ ଗୃହର ନେତା ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଏହାଛଡ଼ା ଅନେକ କ୍ଷେତ୍ରରେ ବିଜେଡିର ସହାୟତା ମଧ୍ୟ ଆବଶ୍ୟକ କରିବେ କେନ୍ଦ୍ର ସରକାର। ରାଜ୍ୟସଭାରେ ବିଭିନ୍ନ ବିଲ୍ ପାସ୍ ପାଇଁ ଏନ୍ଡିଏ ପାଖରେ ସଂଖ୍ୟାର ଅଭାବ ରହିଛି। ବିଜେଡିର 9 ଜଣ ସଦସ୍ୟ କେନ୍ଦ୍ର ବିଜେପି ସରକାର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜନୀତିରେ ସରକାର ଚଳାଉଥିବା ଦଳ ଅନେକ ସମୟରେ ବିରୋଧୀଙ୍କ ସହାୟତା ଆବଶ୍ୟକ କରିପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ନାଇଁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ସାରା ଭାରତବର୍ଷରେ ଲୋକ ସମ୍ମାନ ଦେଉଛନ୍ତି। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇଛନ୍ତି, ବହୁତ ଭଲ କଥା। ପରାମର୍ଶ ତାଙ୍କର ବହୁତ ବିଜ୍ଞତା ଅଛି, ବହୁତ ଜ୍ଞାନ ଅଛି। ମାନ୍ୟବର ନବୀନ ପଟ୍ଟନାୟକଙ୍କର ବହୁତ ଶାସନ ବିଷୟରେ ବହୁତ ଜ୍ଞାନ ଅଛି।
କଥା ହେଲା, ଆମେ ରାଜନୈତିକ ଶିଷ୍ଟାଚାର ଜାଣୁ, ରାଜନୈତିକ ଶିଷ୍ଟାଚାରକୁ ଆମେ ଅବଲମ୍ବନ କରୁଛୁ। ସରକାରୀ ଦଳ ବିରୋଧୀ ଦଳ ମିଶିକି ତ ଦେଶଟାକୁ ଚଳେଇବେ ନା।
ସାରା ଦେଶରେ ଯେତେବେଳେ ଶାସକ ଓ ବିରୋଧୀ ପରସ୍ପରର ଶତ୍ରୁ ପାଲଟି ଯାଇଛନ୍ତି ଏବଂ ସେ ଲୋକହିତରେ ଥାଉ କି ନଥାଉ ପରସ୍ପର ବିରୋଧରେ କେବଳ ଲଢ଼େଇ କରୁଛନ୍ତି, ସେତେବେଳେ ଓଡ଼ିଶାର ଏହି ସୌହାର୍ଦ୍ଦ୍ୟପୂର୍ଣ୍ଣ ରାଜନୀତି ସାରା ଦେଶକୁ ଦିଶା ଦେଖାଇବ କହିଲେ ଭୁଲ ହେବନି।
YSR Congress, BJD, BRS ଏଇ ଯେଉଁମାନେ ଇଣ୍ଡିଆ ବ୍ଲକ ଭିତରେ ନାହାନ୍ତି, ଇଣ୍ଡିଆ ବ୍ଲକ ବାହାରେ ଅଛନ୍ତି, ସେଇମାନଙ୍କର ରାଜ୍ୟସଭା ସଦସ୍ୟଙ୍କର ତାଙ୍କର ସପୋର୍ଟ ଦରକାର ବୋଲି ଦିଲ୍ଲୀରେ ଗୋଟେ ଚର୍ଚ୍ଚା ହେଉଛି। ଯେଉଁ ଗୋଟେ ବିଜୁ ଜନତା ଦଳର ସପୋର୍ଟ ଦରକାର, ମାନେ ନବୀନବାବୁଙ୍କ ସହିତ ତାଙ୍କର ସମ୍ପର୍କ ଭଲ ରଖିବାକୁ ପଡ଼ିବ।
ଯେଭଳି ଭାବରେ ବାରମ୍ବାର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଯୋଗୀମାନେ ବିରୋଧୀ ଦଳ ନେତାଙ୍କ ପାଖକୁ ଯାଉଛନ୍ତି, ଇଏ ଗୋଟେ ଆଭିମୁଖ୍ୟରେ ବଡ଼ ପରିବର୍ତ୍ତନ ଆସିଲା ଭଳିଆ ଲାଗୁଛି। କିନ୍ତୁ ତା ସାଙ୍ଗରେ ଲାଗୁଛି କିଛି ନା କିଛି ନ୍ୟାସନାଲ୍ କମ୍ପଲସନ୍ ରହୁଛି। ନ୍ୟାସନାଲ୍ କମ୍ପଲସନ୍ ବିଜେପିକୁ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ବାଧ୍ୟ କରୁଛି ବିଜେଡି ପ୍ରତି।
ରାଜନୀତିରେ ଶାସକ ଓ ବିରୋଧୀଙ୍କ ଭିତରେ ଲଢ଼େଇ ଅନେକ ସମୟରେ ସୁସ୍ଥ ଗଣତନ୍ତ୍ରର ସୂଚନା ଦିଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ କେବଳ ଲଢ଼େଇ ହେଲେ ହିଁ ଲୋକହିତ ସାଧନ ହୁଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଲୋକ ମିଶ୍ରଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।